ରାଜ୍ୟରେ ଥମିବାର ନାଁ ଧରୁନି ଆଳୁ ସଙ୍କଟ। ଏକ ମାସରୁ ଅଧିକା ହୋଇଯିବ ରାଜ୍ୟରେ ଆଳୁ ସମସ୍ୟା ଲାଗି ରହିଛି। ଓଡ଼ିଶାରେ ଯେଉଁ ଆଳୁ ସମସ୍ୟା ଲାଗି ରହିଛି, ତାର ସମାଧାନ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଓଡ଼ିଶାକୁ ଆସୁଛି ୟୁପି ଆଳୁ। ଉତ୍ତରପ୍ରଦେଶ ସରକାରଙ୍କ ସହ ଡିଲ୍ କରିଛନ୍ତି ମୋହନ ସରକାର। ଦିଦିଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ନକରି ଉତ୍ତରପ୍ରଦେଶରୁ ଆଳୁ ମଗାଉଛନ୍ତି ରାଜ୍ୟ ସରକାର। ଉତ୍ତରପ୍ରଦେଶରୁ ଆଳୁ ଆଣି ପଶ୍ଚିମବଙ୍ଗ ସରକାରଙ୍କୁ ଚେକ୍ ଦେବାକୁ ଆଗଭର ହୋଇଛନ୍ତି ମୋହନ ମାଝୀ। କିନ୍ତୁ ଆଳୁକୁ ନେଇ ଆସିଛି ଚାଞ୍ଚଲ୍ୟକର ଖବର। ଶୀଘ୍ର ପଚି ସଢ଼ି ନଷ୍ଟ ହୋଇଯାଉଛି ୟୁପି ଆଳୁ। ଚିନ୍ତାରେ ପଡ଼ିଗଲେଣି ବ୍ୟବସାୟୀ। ପଶ୍ଚିମବଙ୍ଗ ଅପେକ୍ଷା ୟୁପି ଆଳୁ ଅଧିକ ଦିନ ରହୁନାହିଁ। 2-3 ଦିନ ମଧ୍ୟରେ ପଚି ସଢ଼ି ନଷ୍ଟ ହୋଇଯାଉଛି ୟୁପି ଆଳୁ। ସମସ୍ୟା ଦୂର କରିବା ବଦଳରେ ଏବେ ଅଧିକ ସମସ୍ୟା ବଢ଼ାଉଛି ମୋହନ ସରକାରଙ୍କ ନୂଆ ପ୍ଲାନ୍। ମମତା ଦିଦିଙ୍କୁ ବୁଦ୍ଧି ଶିଖାଇବା ଚକ୍କରରେ ୟୁପି ଆଳୁ ଆଣିଲେ, ଆଉ ଏପଟେ ୟୁପି ଆଳୁ ପଶ୍ଚିମବଙ୍ଗ ଆଳୁ ଭଳି ଅଧିକ ଦିନ ରହୁନାହିଁ, ଯାହା ସାଧାରଣ ଲୋକ ଓ ବ୍ୟବସାୟୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି।
ଉତ୍ତରପ୍ରଦେଶ ଆଳୁ ସେ ଟିକେ ଆଳୁ ନରମ ରହୁଛି, ଫଟା ରହୁଛି। ହଁ, ସେ ଆଳୁ କଷ୍ଟମର ନେବାକୁ ଟିକେ ରାଜି ହେଉନାହାନ୍ତି। ଆଉ ଏ ଆଳୁଟା ମାନେ ଭଲ ଟାଣ ରହୁଛି, ଆଳୁଟା ଟିକେ ଭଲ ରହୁଛି। ୟୁପି ଆଳୁ ଆମେ ତ ଆଳୁ ଯେମିତି ଖାଉନୁ, ଆଉ ସେ ୟୁପି ଆଳୁ ଟିକେ ରହୁଛି, ଟିକେ ନରମ ରହୁଛି ତ, ଆଉ ଡିମାଣ୍ଡ ଏଇ ଆଳୁ ରହୁଛି, ପଶ୍ଚିମବଙ୍ଗ ଆଳୁ।
Bureau report, news.